ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆଶୁ ଆରୋଗ୍ୟ କାମନା କରି ସଦର ବିଜେଡି ପକ୍ଷରୁ ଅନୁଷ୍ଠିତ ହେଲା ପୂଜା ଅର୍ଚ୍ଚନା ଏବଂ ସାମୂହିକ ଦୀପଦାନ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ବାଲେଶ୍ୱର ବିବେକାନନ୍ଦ ରୋଡସ୍ଥିତ ମା ଲଳିତେଶ୍ୱରୀ କାଳୀ ମନ୍ଦିରରେ ବାଲେଶ୍ୱର ସଦର ବିଜୁ ଜନତା ଦଳ ପକ୍ଷରୁ ପୂଜା ଅର୍ଚ୍ଚନା ସହ ସାମୂହିକ ଦୀପ ପ୍ରଦାନ କରାଯାଇଥିଲା। ସଦର ନିର୍ବାଚନ ମଣ୍ଡଳର ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନିର୍ଦ୍ଦେଶକ୍ରମେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ମନୋଜ ରାଉତ ପ୍ରକାଶ କରିଥିଲେ।
ଆମର ଯେଉଁ ଜୁନ୍ ମାସରେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ସଭାପତି ରାଜ୍ୟର, ସେ ଟ୍ରିଟମେଣ୍ଟ ହେବା ପାଇଁ ବମ୍ବେ ଯାଇଥିଲେ। ବମ୍ବେରୁ ଫେରି ଆସିଥିଲେ ଏବଂ ସେଇ ଘରେ ବି ମଧ୍ୟ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା। ଆମେ ଭଗବାନଙ୍କ ପାଖ ଆଜି ବାଲେଶ୍ୱର ସ୍ଥିତ ମା କାଳୀ ମନ୍ଦିର ନିକଟରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ବିଜୁ ଜନତା ଦଳର ରାଜ୍ୟର ସଭାପତିଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରି ସନ୍ଧ୍ୟା ସମୟରେ କାଳୀ ମନ୍ଦିର ପାଖରେ ଦୀପ ଜାଳିଲୁ ଓ ମାଆଙ୍କ ପାଖରେ ପ୍ରାର୍ଥନା କଲୁ, ହେ ମା, ଆମର ଓଡ଼ିଶାର ମଉଡ଼ମଣି, ଯିଏ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସବୁବେଳେ ପ୍ରସ୍ତୁତ, ଆଗ୍ରହୀ, ତାଙ୍କୁ ସମ୍ପୂର୍ଣ୍ଣ ନିରାରୋଗ୍ୟ କରନ୍ତୁ ଏବଂ ଜନସାଧାରଣ ସେବା କରିବା ପାଇଁ ଆହୁରି ସୁଯୋଗ ଦିଅନ୍ତୁ। ଓଡ଼ିଶାବାସୀ ତାଙ୍କୁ ବହୁତ ଅପେକ୍ଷାରେ। ସିଏ ଯେଉଁ କାର୍ଯ୍ୟ ଓଡ଼ିଶା ପାଇଁ କରିଯାଇଛନ୍ତି 24 ବର୍ଷ ଧରିକି, ଲୋକ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି ଏବଂ ସମସ୍ତେ ସବୁଆଡ଼େ ଏଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ସେ ସ୍ୱାସ୍ଥ୍ୟ ତାଙ୍କର ଠିକ୍ ରହୁ ଏବଂ ଆମମାନଙ୍କର ସେବା କରିବା ପାଇଁ ଆଗକୁ ଆସନ୍ତୁ। ଆମେ ଉତ୍ସାହ ସହ ତାଙ୍କୁ ଅପେକ୍ଷା କରି ରହିଛୁ। ସେଇଟା ଆମର କାମନା ଥିଲା। ସମ୍ପୂର୍ଣ୍ଣ ଆରୋଗ୍ୟ ହେଲେ ଓଡ଼ିଶାବାସୀଙ୍କର ସେବା କରିବା, ଓଡ଼ିଶାବାସୀଙ୍କର ଯେକୌଣସି ଦୁଃଖ ଅଛି ତାର ସମସ୍ୟାକୁ ସମାଧାନ କରିବା। ସେଇଥିପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମ୍ପୂର୍ଣ୍ଣ ଆରୋଗ୍ୟ ହୁଅନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଧୀରେନ ନାୟକ, କାଉନସିଲର ତଥା ଟାଉନ ମହିଳା ସଭାପତି ମୀନା ମହାନ୍ତି, କାଉନସିଲର ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନୋ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାନ, ସଞ୍ଜୟ ବେହେରା, ବିଶ୍ୱଜିତ ମହାପାତ୍ର, ନଳିନୀ ରଞ୍ଜନ ଦାସ, ରିତିକ ଜି, ଅଶୋକ ଆଢ୍ୟ, ଜଗନ୍ନାଥ ମହାରଣା, ଅଶୋକ ଦାସ, ସୁନିଆ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଦାନ କରିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ଆଜି ଯିଏ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଦେହ ଟିକେ ଅସୁସ୍ଥ। ସେ ପରିପ୍ରେକ୍ଷୀରେ ଆଜି ପୂର୍ବତନ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମା କାଳୀଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ନିମନ୍ତେ ଦୀପ ପ୍ରଜ୍ୱଳନ କରି ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଚାହୁଁଛେ। ଆଜି ସାରା ଓଡ଼ିଶାବାସୀ ତାଙ୍କ ପାଇଁ ଦୁଃଖିତ ଏବଂ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଯେ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ପୁଣି ଗୋଟେ ନୂଆ ଦିଗ୍ଦର୍ଶନ ଦିଅନ୍ତୁ। କାହିଁକି ନା ସିଏ ଇଏ 4.5 କୋଟି ଓଡ଼ିଆଙ୍କର ହିତ ଚିନ୍ତା କରନ୍ତି, ନିଜ ପରିବାର ବୋଲି ମାନନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ତାଙ୍କର ସ୍ୱାସ୍ଥ୍ୟର ଆରୋଗ୍ୟ କାମନା କରୁଛେ। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ। ଏହା ଆଜି ଆମ ମା କାଳୀଙ୍କ କତିରେ ପ୍ରାର୍ଥନା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.